କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆମ ମୋବାଇଲରେ ସ୍କ୍ରିନ୍ରେ ଯେତେବେଳେ ଡବଲ୍ ଟ୍ୟାପ୍ ଦେବା, ସେତେବେଳେ ମୋବାଇଲ୍ ଅନ୍ ହେବ, ଆଉ ଯେତେବେଳେ ଡବଲ୍ ଟ୍ୟାପ୍ ଦେବା ମୋବାଇଲ୍ ବନ୍ଦ ହେବ। ତାହା କରିବା ପାଇଁ ଆମେ ପ୍ରଥମେ ସେଟିଂକୁ ଓପନ୍ କରିବା। ସେଟିଂକୁ ଓପନ୍ କଲା ପରେ ଆମକୁ ଏଠି ଟିକେ ସ୍କ୍ରୋଲ୍ କରିବେ। କିଛି ସମୟ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଦେଖିବାକୁ ପାଇଯିବେ ଲକ୍ ସ୍କ୍ରିନ୍। ସେଇ ଲକ୍ ସ୍କ୍ରିନ୍ ଉପରକୁ ଯିବେ। ଲକ୍ ସ୍କ୍ରିନ୍ ଉପରକୁ ଗଲେ ଏଟାକୁ କ୍ଲିକ୍ କଲା ପରେ ଏଠି ସେକେଣ୍ଡ ଅପସନ୍ ଗୋଟେ, ଥାର୍ଡ଼ ଅପସନ୍, ଭୁଲ କହିଲି, ଥାର୍ଡ଼ ଅପସନ୍ ଗୋଟେ ଦେଖିବାକୁ ପାଇଯିବେ, "Double tap to wake or turn on screen"। ତାକୁ ଅନ୍ କରିବେ। ତାକୁ ଅନ୍ କଲା ପରେ କ'ଣ ହେବ? ଯେତେବେଳେ ଆମେ ଲକ୍ ସ୍କ୍ରିନ୍ରେ ଡବଲ୍ ଟ୍ୟାପ୍ ଦେବା, ତ ଆମର ଫୋନ୍ ଓପନ୍ ହେବ। ଆଉ ତାପରେ ଏବେ ଆମେ ଦେଖିବା, ଯେତେବେଳେ ଆମେ ହୋମ୍ ସ୍କ୍ରିନ୍ରେ ଥିବା, ଯେତେବେଳେ ଡବଲ୍ ଟ୍ୟାପ୍ ଦେବା ସେତେବେଳେ ଫୋନ୍ କେମିତି ବନ୍ଦ ହେବ। ସେଇଟା କରିବା ପାଇଁ ଏଠି ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠି ଗୋଟେ ଦେଖିପାରିଥିବେ ଆପଣ ହୋମ୍ ସ୍କ୍ରିନ୍। ସେଇ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଅଛି "Double tap to lock screen"। ଏଇଟା ମୋର ଅନ୍ ଅଛି ଯେହେତୁ ମୁଁ ଅନ୍ ରଖିଛି। ଏଇଟା ଯଦି ଆପଣଙ୍କର ଅଫ୍ ଥିବ, ଆପଣ ଏଇଟାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ କ'ଣ ହେବ? ଯେତେବେଳେ ଆପଣ ଏଠି ହୋମ୍ ସ୍କ୍ରିନ୍ରେ ଅଛନ୍ତି, ଏଠି ଯେତେବେଳେ ଡବଲ୍ ଟ୍ୟାପ୍ ଦେବେ, ଫୋନ୍ ବନ୍ଦ ହେଇଯିବ।